ଆମ ସମସ୍ତଙ୍କ ଘରେ ସକାଳୁ ଜଲ୍ଦି ଜଲ୍ଦି ଅଫିସ୍ ହେଉ କିମ୍ବା ସ୍କୁଲର ଟିଫିନ୍ ପାଇଁ ହେଉ, ଆମେ ସମସ୍ତେ ଟେନସନ୍ରେ ଥାନ୍ତି, କାହିଁକିନା ହାତରେ ଟାଇମ୍ ନଥାଏ ଆଉ ସମସ୍ତଙ୍କୁ ପେଟ ଭରି ଆଉ ଟେଷ୍ଟି ଜଳଖିଆ ଦରକାର ହୋଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦେଖେଇବି 5 ମିନିଟରେ ବନୁଥିବା ସଫ୍ଟ, ଟେଷ୍ଟି ଆଉ ଇନଷ୍ଟାଣ୍ଟ ଅଟା ଚକୁଳି। ଯଦି ଥରେ ୟାକୁ ବନେଇବେ ନା, ପ୍ରତ୍ୟେକ ସକାଳେ ୟାକୁ ବନେଇବାକୁ ଇଚ୍ଛା କରିବେ। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଅଟା ଚକୁଳି ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେବା ଆଉ ବାଉଲରେ ଏବେ ଦେଇଦେବା ଗୋଟେ କପ୍ର ଗହମର ଅଟା। ଗୋଟେ କପ୍ର ଗହମର ଅଟା ପାଇଁ ମୁଁ ଏଇଠି ଦେଇଦେଉଛି ହାଫ୍ କପ୍ର ସୁଜି, ଆଉ ସରୁବାଲା ସୁଜି ଆପଣ ଏଇଠି ନେବେ। ତାପରେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଏବେ ଆମେ ଅଟା, ସୁଜି, ଲୁଣକୁ ଭଲସେ ଟିକେ ମିଶେଇ ନେବା। ଆଉ ଲୁଣକୁ ଦେଇସାରିକି ମିଶେଇବା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ବ୍ୟାଟର ବେଶୀ ମୋଟା ହେବ ନାହିଁ କିମ୍ବା ବେଶୀ ପାଣି ହେବ ନାହିଁ। ଠିକ୍ ଦୋସା ବ୍ୟାଟର ଯେମିତି ବନାଉଛନ୍ତି ନା, ତାଠାରୁ ଟିକେ ପତଳା ବ୍ୟାଟର ବନେଇବା। ସକାଳର ବିଜି ଟାଇମ୍ରେ ନା ସବୁବେଳେ ଦୋସା କିମ୍ବା ଇଡଲି ବନେଇବା ସମ୍ଭବ ନୁହେଁ, କିନ୍ତୁ ଏଇ ଅଟା ଚକୁଳି ଏମିତି ଗୋଟେ ରେସିପି ଯାହା ଝଟପଟ ବନେ ଆଉ ଦେହ ପାଇଁ ବି ଭାରି ଭଲ। ଆଉ ଏଇଠି ଭଲସେ ଗୋଳେଇ ସାରିଲା ପରେ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଏଥିରେ କୌଣସି ଲମ୍ସ ବା ପିଣ୍ଡା ନାହିଁ। ଏବେ ଆମେ କ'ଣ କରିବା, ଆଉ ଆର କନସିଷ୍ଟାନ୍ସିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଆର କନସିଷ୍ଟାନ୍ସି ଠିକ୍ ଏମିତି ହେବା ଦରକାର, ବେଶୀ ବହଳ ବା ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହେଁ। ମିଡ଼ିୟମ୍ କନସିଷ୍ଟାନ୍ସି ରଖି ଆମେ ଆର ବ୍ୟାଟରଟା ବନେଇ ନେବା। ଆଉ ଏଇଠି ବ୍ୟାଟର ବନେଇ ସାରିଲା ପରେ ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କଭର କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଯେଉଁ ଦେଇଛନ୍ତି ନା, ସେଇଟା ଟିକେ ଭଲସେ ଫୁଲିଯିବ। 10 ମିନିଟ୍ ପରେ ମୁଁ ଏଇଠି ଦେଖିଦେଉଛି, ଯେହେତୁ ଆମେ ସୁଜିଟା ଏଥିରେ ଦେଇଥିଲେ ନା, ସୁଜିଟା ଭଲସେ ଫୁଲି ଯାଇଛି। ଆଉ ଯେହେତୁ ସୁଜିଟା ଫୁଲି ଯାଇଛି ନା, ଯେଉଁ ବ୍ୟାଟରଟା ଟିକେ ବହଳିଆ ହେଇଯାଇଛି। ସେଥିପାଇଁ ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିବା। ପାଣି ଦେଇସାରିକି ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଆକୁ ଟିକେ ହେଲ୍ଦି ବନେଇବା ପାଇଁ ଆମେ ଏଥିରେ କିଛି ପରିବା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟେଡ୍ ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇକି ଆକୁ ଯେଉଁ ଆମ ଯେଉଁ ଗ୍ରେଟର ଅଛି ନା, ଗ୍ରେଟର ଯେଉଁ ଛୋଟ ପାଖ ଥାଏ, ସେଇଥିରେ ଆମେ ଭଲସେ ଆକୁ ଗ୍ରେଟ୍ କରିନେବା। ଆଉ ଏଇଠି ଦେଖିପାରୁଥିବେ କେତେ ପତଳା ପତଳା ଆଉ ଛୋଟ ଛୋଟ ଆଳୁ ଗ୍ରେଟ୍ ହେଇଛି। ଏବେ ଆମେ ଏଇ ଗ୍ରେଟେଡ୍ ଆଳୁକୁ ଏବେ ଏଥିରେ ଦେଇଦେବା। ତାପରେ ଏଥିରେ ଦେଇଦେବା ଫାଳେ ଗ୍ରେଟେଡ୍ ଗାଜର। ଗାଜରକୁ ବି ଏମିତି ପୁରା ପତଳା ପତଳା ଆଉ ଛୋଟ ଛୋଟ କରିକି ଗ୍ରେଟ୍ କରିଦେଇଥିଲି। ଏବେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ବି ପୁରା ଛୋଟ ଛୋଟ ଆଉ ପତଳା ପତଳା କରିକି କାଟି ନେବେ। ଆଉ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରୁଛି ଗ୍ରେଟେଡ୍ ଅଦା। ଗୋଟେ ଚାମଚର ମୁଁ ଏଇଠି ଗ୍ରେଟେଡ୍ ଅଦା ଦେଇଦେଉଛି। ଆପଣ ବି ଯଦି ଚାହିଁବେ, ଗ୍ରେଟେଡ୍ ନ କରିକି ବି ପୁରା ପତଳା ପତଳା ଛୋଟ ଛୋଟ କରିକି ଅଦା କଟା ବି ଏଥିରେ ଦେଇପାରିବେ। ଆଉ ଏଇ ସବୁ ଦେଇସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଆକୁ ସବୁ ଭଲସେ ଅଟାର ବ୍ୟାଟର ସହିତ ପରିବା ଗୁଡ଼ାକୁ ଭଲସେ ମିଶାଇ ନେବା। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ନା, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଯଦି ହାଇପ୍ର ଅପସନ୍ ଆସୁଛି ନା, ହାଇପ୍ ନିଶ୍ଚୟ କରିଦେବେ। ଆଉ ସବୁ ପରିବା ସହିତ ଅଟା ବ୍ୟାଟରକୁ ଭଲସେ ଗୋଳେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଆମର ଅଟା ଚକୁଳି ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଏମିତିରେ ବି ଆପଣ ଚକୁଳି ବନେଇକି ଖାଇପାରିବେ, ବଟ୍ ଆମେ ଏଥିରେ କିଛି ଛୁଙ୍କ ଲଗେଇବା, ଯାହାଦ୍ୱାରା ଆମ ଅଟା ଚକୁଳିଟା ନା ଆଉ ଟିକେ ଟେଷ୍ଟି ଲାଗିବ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ ବସେଇ ଦେଇଛି ତଡ଼କା ପ୍ୟାନ୍। ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚର ତେଲ ଆଉ ତେଲକୁ ଟିକେ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚର ଜିରା ଆଉ ତାପରେ ଏଥିରେ ଦେଇଦେବା ଗୋଟେ ଚାମଚର ସୋରିଷ। ଜିରା ସୋରିଷକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଜିରା ସୋରିଷ ହାଲକା ଟିକେ ଫୁଟିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା କଟା କଞ୍ଚା ଲଙ୍କା। ମୁଁ 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ କଟା କଞ୍ଚା ଲଙ୍କାକୁ ଦେଇଦେବା। ଯଦି ଛୋଟ ପିଲାଙ୍କ ପାଇଁ ଟିଫିନ୍ ବନାଉଛନ୍ତି ନା, କଞ୍ଚା ଲଙ୍କାକୁ ପୁରା ସ୍କିପ୍ କରିପାରିବେ। ଆଉ ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି କିଛି କଟା ଭୃସଙ୍ଗ ପତ୍ର। ମନେ ରଖନ୍ତୁ, ଭୃସଙ୍ଗ ପତ୍ରକୁ ପୁରା ଗୋଟା ଗୋଟା କରିକି ଦେବେନି, ଟିକେ ହାଲକା ଆକୁ ଚପ୍ କରିନେବା, କାଟି ନେବା। କାଟି ଦେଇକି ଏବେ ଆମେ ତେଲରେ ଦେଇଦେବା। ଆଉ ଦେଇସାରିଲା ପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ହାଲକା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏ ସବୁ ଯାକ ଭଲସେ ଗରମ ହେଇଗଲା ପରେ ଏଇଠି ଆମର ତଡ଼କା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା, ଏଇ ତଡ଼କାକୁ ନେଇକି ଆମେ ଯେଉଁ ଅଟାର ବ୍ୟାଟର ବନେଇଥିଲା ନା, ଏବେ ବ୍ୟାଟରରେ ଢାଳି ନେବା। ଆଉ ବ୍ୟାଟରରେ ଢାଳି ସାରିଲା ପରେ ଆକୁ ଚାମଚ ସାହାଯ୍ୟରେ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଏଇଠି ଆମର ପ୍ରସ୍ତୁତ ହେଇଗଲା ଅଟା ଚକୁଳି ପାଇଁ ବ୍ୟାଟର। ଏବେ ଚାଲନ୍ତୁ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ତାୱାକୁ ପ୍ରଥମେ ଗରମ କରିନେବା। ଆଉ ତାୱା ଟିକେ ଗରମ ହେଇଗଲା ପରେ ଗୋଟେ ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ତେଲ ନେଇକି ତାୱାର ଚାରିପଟ ଯାକ ଆମେ ଲଗେଇ ନେବା। ଆଉ ତାୱା ଗରମ ହେଇଗଲା ପରେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚର ବ୍ୟାଟର ନେଇକି ଧୀରେ ଧୀରେ ତାକୁ ଦେବା ଆଉ ଦେଇକି ଆକୁ ରାଉଣ୍ଡ ବୁଲେଇ ନେବା। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସ୍ପ୍ରେଡ୍ ହେଇଯାଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏ କୁକ୍ କରିନେବା। ଆକୁ କଭର କରିକି ଗୋଟେ ସାଇଡ଼କୁ ଆକୁ ଭଲସେ ସେକିବା ପାଇଁ ଛାଡ଼ିଦେବା। ଯେବେ ଉପର ସାଇଡ଼୍ ଶୁଖି ଆସିବ ନା, ଏବେ ଆମେ ଆକୁ ଗୋଟେ ସାଇଡ଼କୁ ଲେଉଟେଇ ଦେବା।
ଆଉ ତା ସାଇଡ଼୍ରେ ହାଲକା ଟିକେ ତେଲ ବୁଲେଇ ନେବା। ତେଲ ବୁଲେଇ ସାରିକି ଆମେ ଆର ପଟକୁ ଲେଉଟେଇ ଦେବା। ଆଉ ଏଇଠି ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ଭଲସେ ସେକି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଅଟା ଚକୁଳି। ଦେଖନ୍ତୁ, ଏଇଟା କେତେ ନରମ ହେଇଛି। ଏହାକୁ ଆପଣ ଚଟନି, ସନ୍ତୁଳା କିମ୍ବା ଆଚାର ସହିତ କିମ୍ବା ତରକାରୀ ସହିତ ବି ଆପଣ ଏହାକୁ ଖାଇପାରିବେ। ଆଉ ଦେଖିଲେ ତ କେତେ ସହଜ ଏଇ ରେସିପି ଆଉ କେତେ କମ୍ ସମୟ ଭିତରେ ବି ଏଇଟା ବନିଗଲା। ଆଜି ହିଁ ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣ କେମିତି ଲାଗିଲା ଏଇ ରେସିପିଟି।